ସେଦିନ ଅଚ୍ୟୁତ ମହାପୁରୁଷ ମଧ୍ୟ ରାମଦାସକୁ ଉତ୍ତର ଦେଇଥିଲେ, ରାମ ମନେ ରଖିଥବୁ, ପରମ ପିତା ଯାହାକୁ ତୁ କହୁଛୁ ହାତ ନାହିଁ, ଯାହାକୁ ତୁ କହୁଛୁ ଗୋଡ଼ ନାହିଁ, ଯାହାକୁ କହୁଛୁ ଆଖିର ପତା ନାହିଁ, ସେ ପରା ତାର ପାଦ ବା ସମଗ୍ର ବ୍ରହ୍ମାଣ୍ଡ ପର୍ଯ୍ୟନ୍ତ ଲଭିଛି। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତାର ଲୋମକୂପରେ ବିରାଜମାନ କରିଛନ୍ତି। ଆଉ ଏଭଳି ଅଧା ଗଢା ଦିଅଁ ହବାର କାରଣ, ଯିଏ ଅବିନାଶୀ, ଯିଏ ପୂର୍ଣ୍ଣ ବ୍ରହ୍ମ, ଯିଏ ଅନନ୍ତ, ଯିଏ ଅବ୍ୟକ୍ତ, ତାକୁ କଣ ବ୍ୟକ୍ତ କରିବାର କ୍ଷମତା କଣ ସାଧାରଣ କାରିଗର ପାଖରେ ଥାଏ? ସେଇଥିପାଇଁ ସିଏ ପରା ଅଧା ଗଢା ହେଇଛନ୍ତି। ତେଣୁ ରାମଦାସକୁ ମହାପୁରୁଷ କହୁଛନ୍ତି, କଣ କହୁଛନ୍ତି? ଭଲା ପଚାରିଲୁ ଗୁପତ ସନ୍ଧି, ଶୂନ୍ୟ ପୁରୁଷ ଶୂନ୍ୟ ପରେ ବନ୍ଦୀ।
ଶୂନ୍ୟ ପୁରୁଷ ଶୂନ୍ୟ ପରେ ବନ୍ଦୀ, ଶୂନ୍ୟ ପୁରୁଷ ଶୂନ୍ୟ ପରେ ବନ୍ଦୀ।
ସିଏ ପରା ଶୂନ୍ୟ ପୁରୁଷ। ଭଲା ପଚାରିଲୁ ଗୁପତ ସନ୍ଧି, ଶୂନ୍ୟ ପୁରୁଷ ଶୂନ୍ୟରେ ବନ୍ଦୀ, ତାକୁ ମଣିଷ ବନ୍ଧନ କରିପାରିବ ନାହିଁ। ଆଉ କଣ କହୁଛନ୍ତି? ଶୂନ୍ୟ ପୁରୁଷ ଶୂନ୍ୟରେ ମାରଇ,
ଶୂନ୍ୟ ପୁରୁଷ ଶୂନ୍ୟରେ ମାରଇ,
ଶୂନ୍ୟ ପୁରୁଷ ସର୍ବଘଟେ ରହି,
ଶୂନ୍ୟ ପୁରୁଷ ସର୍ବଘଟେ ରହି,
ଶୂନ୍ୟ ସ୍ୱରୂପ କରେ ନଟ ଘଟ,
ଶୂନ୍ୟ ପୁରୁଷ କରେ ନଟ ଘଟ,
ଶୂନ୍ୟ ପୁରୁଷ ଜାଣେ ଛନ୍ଦ କୂଟ,
ଶୂନ୍ୟ ପୁରୁଷ ଜାଣେ ଛନ୍ଦ କୂଟ।
ସେଇ ଶୂନ୍ୟ ପୁରୁଷ ଏ ସୃଷ୍ଟିକି ରଚନା କରିଛି, ସେଇ ଶୂନ୍ୟ ପୁରୁଷ ଛନ୍ଦ କୂଟ ଜାଣିଛି, ସେଇ ଶୂନ୍ୟ ପୁରୁଷ ଆଜି ଭକ୍ତ ଯଶୋବନ୍ତ ଦାସ ସହିତ ଶୂନ୍ୟରେ ମାୟାବୀ ଲୀଳା ରଚନା କରୁଛି। ହ୍ୟାଲୋ, ଶୂନ୍ୟ ପୁରୁଷ ଶୂନ୍ୟରେ ମାରଇ, ଶୂନ୍ୟ